ଟ୍ୱିଟରରୁ ନୀଳ ପକ୍ଷୀକୁ ଉଡ଼ାଇଦେଲେ ମସ୍କ। ଟ୍ୱିଟରର ବ୍ଲୁବାର୍ଡ ସ୍ଥାନରେ ରଖିଲେ ଡଗ୍ ମେମ୍। ଆଗକୁ ଆହୁରି ଝଟକା ଦେଇପାରନ୍ତି ଏଲନ୍ ମସ୍କ। ଯେବେଠାରୁ ଅରବପତି ଏଲନ୍ ମସ୍କ ଟ୍ୱିଟରର କମାଣ୍ଡ ନିଜ ହାତକୁ ନେଇଛନ୍ତି, ସେବେଠାରୁ ଟ୍ୱିଟର ଆଉ ମସ୍କ ଚର୍ଚ୍ଚାରେ ରହି ଆସୁଛନ୍ତି। ଏମିତିକି ଟ୍ୱିଟରର ମାଲିକାନା ତାଙ୍କ ହାତକୁ ଯିବା ପରେ କିଛିଦିନ ବ୍ୟବଧାନରେ ସେ କିଛି ନା କିଛି ପରିବର୍ତ୍ତନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କର ଏଭଳି ଅଚାନକ ନିଷ୍ପତ୍ତି ପାଇଁ ସେ ଏବେ ବେଶ୍ ଜଣାଶୁଣା। ଆଉ ମଙ୍ଗଳବାର ସକାଳୁ ଲୋକମାନେ ଟ୍ୱିଟରରେ ଆଉ ଏକ ବଡ଼ ପରିବର୍ତ୍ତନ ଦେଖିଛନ୍ତି। ଏଲନ୍ ମସ୍କ ଟ୍ୱିଟରର ଆଇକନ୍ ବ୍ଲୁବାର୍ଡ ଲୋଗୋକୁ ହଟାଇ ଦେଇ ୟୁଜର୍ସମାନଙ୍କୁ ଚମକାଇ ଦେଇଛନ୍ତି। ଟ୍ୱିଟରରେ ବ୍ଲୁବାର୍ଡ ଜାଗାରେ ଦେଖିବାକୁ ମିଳିଛି କୁକୁର ଛବି। ଟ୍ୱିଟର ପୃଷ୍ଠା ପରିଦର୍ଶନ ପରେ ଲୋକମାନେ ଟ୍ୱିଟରର ଲୋଗୋ ବଦଳରେ କୁକୁରର ଛବି ଦେଖିବାକୁ ପାଇଥିଲେ। ଅବଶ୍ୟ ଏହି ପରିବର୍ତ୍ତନ ବର୍ତ୍ତମାନ ଟ୍ୱିଟରରେ ୱେବ୍ ପୃଷ୍ଠାରେ ଅଛି ଏବଂ ଉପଭୋକ୍ତାମାନେ ବର୍ତ୍ତମାନ ଟ୍ୱିଟର ମୋବାଇଲ ଆପ୍ରେ କେବଳ ବ୍ଲୁବାର୍ଡ ଦେଖୁଛନ୍ତି। ଟ୍ୱିଟରର ହୋମ୍ ବଟନ ଭାବରେ ଦେଖାଯାଉଥିବା ନୀଳପକ୍ଷୀ ବଦଳରେ ଉପଭୋକ୍ତାମାନେ ବର୍ତ୍ତମାନ ଡଗ୍ର ଚିତ୍ର ଦେଖୁଛନ୍ତି। ଆଉ ଏହି ପରିବର୍ତ୍ତନ ପରେ ଏଲନ୍ ମସ୍କ ଏକ ମଜାଦାର ପୋଷ୍ଟ ମଧ୍ୟ ସେୟାର କରିଛନ୍ତି ଆଉ ଲେଖିଛନ୍ତି, "ଆଜ୍ ପ୍ରୋମିସ୍ଡ" ଏବଂ ଏକ ମଜାଦାର ଟ୍ୱିଟ୍ ସେୟାର କରି ଡଗ୍ ମିମ୍ ତାଙ୍କ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରୁଥିବା ଜଣେ ପୋଲିସ ଅଧିକାରୀ ଟ୍ୱିଟରରେ ବ୍ଲୁ ବାର୍ଡ ଏବଂ ଡଗ୍ କାରରେ ବସିଥିବାର ଚିତ୍ରରେ କହୁଛନ୍ତି ଯେ ଏହା ଏକ ପୁରୁଣା ଚିତ୍ର। ତେବେ ଟ୍ୱିଟରର ଲୋଗୋ ବଦଳିବା ନେଇ ପୂର୍ବରୁ ସଂକେତ ଦେଇଥିଲେ ଏଲନ୍ ମସ୍କ। ଗତବର୍ଷ 44 ବିଲିୟନ ଡଲାରରେ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ସିଇଓ ପରାଗ ଅଗ୍ରୱାଲଙ୍କୁ ହଟାଇ ସମସ୍ତଙ୍କୁ ଏଲନ୍ ମସ୍କ ଝଟକା ଦେଇଥିଲେ। ଏପରିକି ଟ୍ୱିଟରର ଅନେକ କର୍ମଚାରୀଙ୍କୁ ମଧ୍ୟ ଛଟେଇ ହୋଇଥିଲା। ଆଗକୁ କ'ଣ କ'ଣ ସବୁ ପରିବର୍ତ୍ତନ କରୁଛନ୍ତି, ଏବେ ତାହା ଦେଖିବାର ଅଛି। ତେବେ ବ୍ଲୁବାର୍ଡ ହଟାଇବା କେତେ ଦୂର ଠିକ୍, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Bureau report, Kalinga Today Live.